ଦୀର୍ଘ 9 ଦଶନ୍ଧିର ଆଶା ହେବ ପୂରଣ। ବିଚ୍ଛିନ୍ନ ପଡ଼ା ଗାଁକୁ ସମ୍ପର୍କ ଯୋଡ଼ିବ ରାସ୍ତା। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁର ରାଜସ୍ୱ ଗାଁର ପଡ଼ା ଗାଁକୁ କୁଞ୍ଜବନ ଦୀର୍ଘ ବର୍ଷ ହେବ ବିଚ୍ଛିନ୍ନ ହୋଇ ରହିଥିଲା। କୁଞ୍ଜବନବାସୀ ଯାତାୟାତର କୌଣସି ସେମାନଙ୍କ ପାଇଁ ମାଧ୍ୟମ ନଥିଲା। ରାସ୍ତାଟିଏ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନଥିଲା। ଏବେ ମନରେଗା ଯୋଜନାରେ 2 କିଲୋମିଟରରୁ ଅଧିକ ମାଟି ମୋରମ ରାସ୍ତା ନିର୍ମାଣ ପାଇଁ ଅନୁମୋଦନ ଦେଇଛି ପ୍ରଶାସନ। 2024-25 ଆର୍ଥିକ ବର୍ଷରେ ଶାନ୍ତପୁର ଆରଡି ରାସ୍ତାଠାରୁ କୁଞ୍ଜବନ ପର୍ଯ୍ୟନ୍ତ 9 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କାମ ଚାଲିଛି। ଏହାଦ୍ୱାରା ଗାଁର 50ରୁ ଅଧିକ ଜବ୍ କାର୍ଡଧାରୀ ଦୁଇ ପଇସା ରୋଜଗାର କରିବାରେ ମଧ୍ୟ ସକ୍ଷମ ହେଉଛନ୍ତି।
ଯେଉଁ ରାସ୍ତା ହେଉଛି ଏଇନା କୁଞ୍ଜବନ ଯାକେ ନା, ଆମେ ସବୁ କାମ କରୁଛୁ। ସ୍ତ୍ରୀ ଲୋକ, ପୁରୁଷ ଲୋକ ସବୁ ଆସିକି ଆମେ କାମ କଲୁ। ଆମେ ମାଟିରେ ମୁଣ୍ଡରେ ମାଟି ବୋଇକିରି କାମ କଲୁ, ହାଣିକିରି ବି ଆମେ ଦେଇଦେଲୁ। ଝଟା ବାଡ଼ ସବୁ ହେଇଥିଲା, ଆମେ ତାକୁ ହାଣିକିରି କାମ କରୁଛୁ। ଯେହେତୁ ଆମର କୁଞ୍ଜବନକୁ ରାସ୍ତା ନାହିଁ, ସେପଟ ଲୋକ ଏପଟକୁ ଆସିବେ, ଆମେ ଏପଟ ଲୋକ ବି ସେପଟକୁ ଯାଇପାରିବୁ, ସେଥିପାଇଁ ଆମେ କାମ କରିକି ସରକାର ଏତିକି ଯୋଗେଇଥିବାରୁ ଆମେ ଧନ୍ୟବାଦ ସରକାରଙ୍କ ଆଗରେ। ଯେହେତୁ ଆମେ ଏଇ ପଇସା ପାଇକି ଆମ କୁଟୁମ୍ବ ବି ପୋଷି ପାରୁଛୁ।
ଏ ରାସ୍ତା ପୁରା ଜଙ୍ଗଲିଆ ଥିଲା, ଏବାଟେ ମଣିଷ କେହି ଯାଉନଥିଲେ। ଏବେ ଏନ୍ଆର୍ଜିଏସ୍ରେ କାମ ଆସିବାରୁ ଏବାଟେ ରାସ୍ତା ହେଲା। ଯେଉଁ କୁଞ୍ଜବନବାସୀ ଆମ ପଞ୍ଚାୟତରେ ସେ ଅବସ୍ଥିତ, ସେମାନେ ଯାଆନ୍ତି ସେ ବନ୍ଧ ବାଟ ଦେଇକି ଆମ ସେକରେ ଆଗ ଆସନ୍ତି। କିନ୍ତୁ ଆମେ ଏବେ ସରକାରଙ୍କ ତରଫରୁ ଏଠି କାମ ଆସିବାରୁ ଆମେ ସମସ୍ତେ ମିଳିମିଶିକି କାମ କରୁଛୁ। ସଫାସଫି କରି, ମାଟି ପକାଇ, ଗୋଡ଼ି ଫୋଡ଼ି ପକାଇ ଏ ରାସ୍ତାଟା କୁଞ୍ଜବନ ଫିଟେଇବା ପାଇଁ ଆମେ ଚାହିଁଛୁ।
ଦୀର୍ଘ 9 ଦଶନ୍ଧିର ଆଶା ହେବ ପୂରଣ। ବିଚ୍ଛିନ୍ନ ପଡ଼ା ଗାଁକୁ ସମ୍ପର୍କ ଯୋଡ଼ିବ ରାସ୍ତା। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁର ରାଜସ୍ୱ ଗାଁର ପଡ଼ା ଗାଁକୁ କୁଞ୍ଜବନ ଦୀର୍ଘ ବର୍ଷ ହେବ ବିଚ୍ଛିନ୍ନ ହୋଇ ରହିଥିଲା। କୁଞ୍ଜବନବାସୀ ଯାତାୟାତର କୌଣସି ସେମାନଙ୍କ ପାଇଁ ମାଧ୍ୟମ ନଥିଲା। ରାସ୍ତାଟିଏ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନଥିଲା। ଏବେ ମନରେଗା ଯୋଜନାରେ 2 କିଲୋମିଟରରୁ ଅଧିକ ମାଟି ମୋରମ ରାସ୍ତା ନିର୍ମାଣ ପାଇଁ ଅନୁମୋଦନ ଦେଇଛି ପ୍ରଶାସନ। 2024-25 ଆର୍ଥିକ ବର୍ଷରେ ଶାନ୍ତପୁର ଆରଡି ରାସ୍ତାଠାରୁ କୁଞ୍ଜବନ ପର୍ଯ୍ୟନ୍ତ 9 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କାମ ଚାଲିଛି। ଏହାଦ୍ୱାରା ଗାଁର 50ରୁ ଅଧିକ ଜବ୍ କାର୍ଡଧାରୀ ଦୁଇ ପଇସା ରୋଜଗାର କରିବାରେ ମଧ୍ୟ ସକ୍ଷମ ହେଉଛନ୍ତି।
ଯେଉଁ ରାସ୍ତା ହେଉଛି ଏଇନା କୁଞ୍ଜବନ ଯାକେ ନା, ଆମେ ସବୁ କାମ କରୁଛୁ। ସ୍ତ୍ରୀ ଲୋକ, ପୁରୁଷ ଲୋକ ସବୁ ଆସିକି ଆମେ କାମ କଲୁ। ଆମେ ମାଟିରେ ମୁଣ୍ଡରେ ମାଟି ବୋଇକିରି କାମ କଲୁ, ହାଣିକିରି ବି ଆମେ ଦେଇଦେଲୁ। ଝଟା ବାଡ଼ ସବୁ ହେଇଥିଲା, ଆମେ ତାକୁ ହାଣିକିରି କାମ କରୁଛୁ। ଯେହେତୁ ଆମର କୁଞ୍ଜବନକୁ ରାସ୍ତା ନାହିଁ, ସେପଟ ଲୋକ ଏପଟକୁ ଆସିବେ, ଆମେ ଏପଟ ଲୋକ ବି ସେପଟକୁ ଯାଇପାରିବୁ, ସେଥିପାଇଁ ଆମେ କାମ କରିକି ସରକାର ଏତିକି ଯୋଗେଇଥିବାରୁ ଆମେ ଧନ୍ୟବାଦ ସରକାରଙ୍କ ଆଗରେ। ଯେହେତୁ ଆମେ ଏଇ ପଇସା ପାଇକି ଆମ କୁଟୁମ୍ବ ବି ପୋଷି ପାରୁଛୁ।
ଏ ରାସ୍ତା ପୁରା ଜଙ୍ଗଲିଆ ଥିଲା, ଏବାଟେ ମଣିଷ କେହି ଯାଉନଥିଲେ। ଏବେ ଏନ୍ଆର୍ଜିଏସ୍ରେ କାମ ଆସିବାରୁ ଏବାଟେ ରାସ୍ତା ହେଲା। ଯେଉଁ କୁଞ୍ଜବନବାସୀ ଆମ ପଞ୍ଚାୟତରେ ସେ ଅବସ୍ଥିତ, ସେମାନେ ଯାଆନ୍ତି ସେ ବନ୍ଧ ବାଟ ଦେଇକି ଆମ ସେକରେ ଆଗ ଆସନ୍ତି। କିନ୍ତୁ ଆମେ ଏବେ ସରକାରଙ୍କ ତରଫରୁ ଏଠି କାମ ଆସିବାରୁ ଆମେ ସମସ୍ତେ ମିଳିମିଶିକି କାମ କରୁଛୁ। ସଫାସଫି କରି, ମାଟି ପକାଇ, ଗୋଡ଼ି ଫୋଡ଼ି ପକାଇ ଏ ରାସ୍ତାଟା କୁଞ୍ଜବନ ଫିଟେଇବା ପାଇଁ ଆମେ ଚାହିଁଛୁ।
ଦୀର୍ଘ 9 ଦଶନ୍ଧିର ଆଶା ହେବ ପୂରଣ। ବିଚ୍ଛିନ୍ନ ପଡ଼ା ଗାଁକୁ ସମ୍ପର୍କ ଯୋଡ଼ିବ ରାସ୍ତା। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁର ରାଜସ୍ୱ ଗାଁର ପଡ଼ା ଗାଁକୁ କୁଞ୍ଜବନ ଦୀର୍ଘ ବର୍ଷ ହେବ ବିଚ୍ଛିନ୍ନ ହୋଇ ରହିଥିଲା। କୁଞ୍ଜବନବାସୀ ଯାତାୟାତର କୌଣସି ସେମାନଙ୍କ ପାଇଁ ମାଧ୍ୟମ ନଥିଲା। ରାସ୍ତାଟିଏ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନଥିଲା। ଏବେ ମନରେଗା ଯୋଜନାରେ 2 କିଲୋମିଟରରୁ ଅଧିକ ମାଟି ମୋରମ ରାସ୍ତା ନିର୍ମାଣ ପାଇଁ ଅନୁମୋଦନ ଦେଇଛି ପ୍ରଶାସନ। 2024-25 ଆର୍ଥିକ ବର୍ଷରେ ଶାନ୍ତପୁର ଆରଡି ରାସ୍ତାଠାରୁ କୁଞ୍ଜବନ ପର୍ଯ୍ୟନ୍ତ 9 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କାମ ଚାଲିଛି। ଏହାଦ୍ୱାରା ଗାଁର 50ରୁ ଅଧିକ ଜବ୍ କାର୍ଡଧାରୀ ଦୁଇ ପଇସା ରୋଜଗାର କରିବାରେ ମଧ୍ୟ ସକ୍ଷମ ହେଉଛନ୍ତି।
ଯେଉଁ ରାସ୍ତା ହେଉଛି ଏଇନା କୁଞ୍ଜବନ ଯାକେ ନା, ଆମେ ସବୁ କାମ କରୁଛୁ। ସ୍ତ୍ରୀ ଲୋକ, ପୁରୁଷ ଲୋକ ସବୁ ଆସିକି ଆମେ କାମ କଲୁ। ଆମେ ମାଟିରେ ମୁଣ୍ଡରେ ମାଟି ବୋଇକିରି କାମ କଲୁ, ହାଣିକିରି ବି ଆମେ ଦେଇଦେଲୁ। ଝଟା ବାଡ଼ ସବୁ ହେଇଥିଲା, ଆମେ ତାକୁ ହାଣିକିରି କାମ କରୁଛୁ। ଯେହେତୁ ଆମର କୁଞ୍ଜବନକୁ ରାସ୍ତା ନାହିଁ, ସେପଟ ଲୋକ ଏପଟକୁ ଆସିବେ, ଆମେ ଏପଟ ଲୋକ ବି ସେପଟକୁ ଯାଇପାରିବୁ, ସେଥିପାଇଁ ଆମେ କାମ କରିକି ସରକାର ଏତିକି ଯୋଗେଇଥିବାରୁ ଆମେ ଧନ୍ୟବାଦ ସରକାରଙ୍କ ଆଗରେ। ଯେହେତୁ ଆମେ ଏଇ ପଇସା ପାଇକି ଆମ କୁଟୁମ୍ବ ବି ପୋଷି ପାରୁଛୁ।
ଏ ରାସ୍ତା ପୁରା ଜଙ୍ଗଲିଆ ଥିଲା, ଏବାଟେ ମଣିଷ କେହି ଯାଉନଥିଲେ। ଏବେ ଏନ୍ଆର୍ଜିଏସ୍ରେ କାମ ଆସିବାରୁ ଏବାଟେ ରାସ୍ତା ହେଲା। ଯେଉଁ କୁଞ୍ଜବନବାସୀ ଆମ ପଞ୍ଚାୟତରେ ସେ ଅବସ୍ଥିତ, ସେମାନେ ଯାଆନ୍ତି ସେ ବନ୍ଧ ବାଟ ଦେଇକି ଆମ ସେକରେ ଆଗ ଆସନ୍ତି। କିନ୍ତୁ ଆମେ ଏବେ ସରକାରଙ୍କ ତରଫରୁ ଏଠି କାମ ଆସିବାରୁ ଆମେ ସମସ୍ତେ ମିଳିମିଶିକି କାମ କରୁଛୁ। ସଫାସଫି କରି, ମାଟି ପକାଇ, ଗୋଡ଼ି ଫୋଡ଼ି ପକାଇ ଏ ରାସ୍ତାଟା କୁଞ୍ଜବନ ଫିଟେଇବା ପାଇଁ ଆମେ ଚାହିଁଛୁ।